ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଆମେ କେମିତି ନିଜର ୱେବସାଇଟ୍ ଡେଭଲପମେଣ୍ଟ କରିପାରିବା। ଯେଉଁମାନେ କିଛି ଇନଷ୍ଟିଚ୍ୟୁଟ୍ କରିଛନ୍ତି କିମ୍ବା କିଛି ଅର୍ଗାନାଇଜେସନ୍ ଅଛି କିମ୍ବା ଆପଣ କମ୍ପାନୀ ପାଇଁ କିଛି ୱେବସାଇଟ୍ ଡିଜାଇନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ପ୍ରଫେସନାଲ୍ ଲାଇଫ୍ରେ ଅଛନ୍ତି କିମ୍ବା ଆପଣ ନିଜେ ନିଜର ୱେବସାଇଟ୍ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ଏହି ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଏହାକୁ ଆପଣ ଭଲ ଭାବରେ ଫଲୋଅପ୍ କରନ୍ତୁ ଏବଂ ନିଜର ୱେବସାଇଟ୍ ଡେଭଲପମେଣ୍ଟ କରନ୍ତୁ, ନିଜର ଅନଲାଇନ୍ ଷ୍ଟୋର୍ କରନ୍ତୁ, ନିଜ ପ୍ରଡ଼କ୍ଟକୁ ମାର୍କେଟିଂ କରନ୍ତୁ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଷ୍ଟେପ୍ ବତେଇଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋଅପ୍ କରନ୍ତୁ ଏବଂ ଖୁବ୍ ସହଜ ଏବଂ ସରଳ ମେଥଡ଼ରେ ୱିଦାଉଟ୍ କିଛି କୋଡ଼ିଂରେ, କିଛି କୋଡ଼ିଂର ଆବଶ୍ୟକତା ନାହିଁ, ୱାର୍ଡ଼ପ୍ରେସ୍କୁ ଇନଷ୍ଟଲ୍ କରି ଆପଣ ସୁରୁଖୁରୁରେ ନିଜେ ଘରେ ବସି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ନିଜର ୱେବସାଇଟ୍ କରିପାରିବେ। ଯଦି ତାପରେ ମଧ୍ୟ ଆପଣ ନିଜର ୱେବସାଇଟ୍ ତିଆରି କରିପାରୁନାହାନ୍ତି, ତେବେ ମୋ ପେଡ୍ ସର୍ଭିସର ଫାଇଦା ନିଅନ୍ତୁ। କିଛି ନୋମିନାଲ୍ ଚାର୍ଜ ନେଇ ମୁଁ ଆପଣଙ୍କ ପାଇଁ ଆପଣଙ୍କର ୱେବସାଇଟ୍ ତିଆରି କରିଦେବି। ଏବେ ଆସନ୍ତୁ ଦେଖିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କେମିତି ଆମେ ୱେବସାଇଟ୍ ଡିଜାଇନ୍ କରିବା। ୱେବସାଇଟ୍ ଡିଜାଇନ୍ କରିବା ପାଇଁ ଆମେ ପାଞ୍ଚଟା ଜିନିଷକୁ ଧ୍ୟାନ ଦେବା। ପ୍ରଥମ ହେଲା ଡୋମିନ୍ ନେମ୍, ଦ୍ୱିତୀୟରେ ହେଲା ହୋଷ୍ଟିଂ, ତୃତୀୟରେ ହେଲା ଡୋମିନ୍ ଆଉ ହୋଷ୍ଟିଂକୁ ଲିଙ୍କେଜ୍ କରାଇବା, ଚତୁର୍ଥରେ ୱାର୍ଡ଼ପ୍ରେସ୍କୁ ଇନଷ୍ଟଲ୍ କରିବା, ପଞ୍ଚମରେ ଡିଜାଇନ୍ କରିବା। ଏବେ ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଯେ କେମିତି ଆମେ ନିଜର ୱେବସାଇଟ୍ ଡିଜାଇନ୍ କରିପାରିବା। ଏବେ ଆମେ ଯିବା ଆମର ପ୍ରଥମ ପ୍ରୋସେସ୍କୁ। ଆମେ ଡୋମିନ୍ ନେମ୍କୁ ରେଜିଷ୍ଟ୍ରେସନ୍ କରିବା। ଡୋମିନ୍ ନେମ୍ର ଅର୍ଥ ହେଉଛି ଯେ ଯେଉଁ ନାଁ ଆମ ୱେବସାଇଟ୍ ରହିବ ଆମେ ସେ ନାଁକୁ ସର୍ଚ୍ଚ କରିବା ଏବଂ ତାକୁ ରେଜିଷ୍ଟ୍ରେସନ୍ କରିବା। ଡୋମିନ୍ ନେମ୍ ବିଗ୍ରକ୍, ଗୋଡାଡି କିମ୍ବା ଗୁଗୁଲରୁ ପରଚେଜ୍ କରିପାରିବା। ତାକୁ ଛାଡ଼ି ଅନେକ କମ୍ପାନୀ ମଧ୍ୟ ଅଛନ୍ତି ଯେଉଁମାନେ ଆପଣଙ୍କୁ ଡୋମିନ୍ ନେମ୍ ଏବଂ ହୋଷ୍ଟିଂ ପ୍ରୋଭାଇଡ଼ କରୁଛନ୍ତି। ଏବେ ଆମେ ଗୋଡାଡିକୁ ଯିବା ଆଉ ଆମେ ଯେଉଁ ନାଁ ରଖିବାକୁ ଚାହୁଁଛନ୍ତି ଆମ ୱେବସାଇଟ୍ର ଆମେ ତାକୁ ସର୍ଚ୍ଚ କରିବା ଆଭେଲେବୁଲ୍ ଅଛି ନା ନାହିଁ। ଆମେ ପ୍ରଥମେ ଗୋଡାଡିରେ ନିଜ ରେଜିଷ୍ଟ୍ରେସନ୍ କରିଦେବା। ଯେଉଁ ଜାଗାରେ ଅଛି ସାଇନ୍ ଇନ୍, ଆମେ ସେଇ ଜାଗାରେ କ୍ଲିକ୍ କରିବା। ତାପରେ ଯେଉଁ ଜାଗାରେ ଅଛି ନ୍ୟୁ କଷ୍ଟମର, ସେ ଜାଗାରେ କ୍ରିଏଟ୍ ଇନ୍ ଏ ଆକାଉଣ୍ଟ, ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଲେଖିଛି ଯେ ଇମେଲ୍ ଆଡ୍ରେସ୍ କିମ୍ବା ଫେସବୁକ୍ରେ ଆମେ ଲଗ୍ଇନ୍ କରି ଆମେ ରେଜିଷ୍ଟ୍ରେସନ୍ କରିପାରିବା। ସବୁଠୁ ଭଲ ହେବ ଆମେ ନିଜର ଇମେଲ୍ ଦେଇ ଆମେ ରେଜିଷ୍ଟ୍ରେସନ୍ କରିନେବା। ଏବେ ସେ ଜାଗାରେ ମୁଁ ଇମେଲ୍ ଦେଲି, ତା ତଳେ ଦେଇଛି ୟୁଜର୍ ନେମ୍, ତା ତଳେ ଆମେ ୟୁଜର୍ ନେମ୍ ଦେବା, ଗୋଟେ ୟୁଜର୍ ନେମ୍, ତା ତଳେ ପାସୱାର୍ଡ଼, ତାପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମେ ସକ୍ସେସ୍ ଲଗ୍ଇନ୍ ହେଇଗଲେ। ଏବେ start to search your domain name. ଏବେ ଆମେ ଡୋମିନ୍ ନେମ୍ ସର୍ଚ୍ଚ କରିବା ବା ଯେଉଁ ନାଁ ଆମେ ଦେବା ତାକୁ ଆମେ ସର୍ଚ୍ଚ କରିବା। ଆମ ୱେବସାଇଟ୍ର ନାଁ କ'ଣ ରହିବ ତାକୁ ଆମେ ଏଠି ସର୍ଚ୍ଚ କରିପାରିବା। ଯେଉଁ କମ୍ପାନୀର ମୁଁ ୱେବସାଇଟ୍ ଡିଜାଇନ୍ କରିବାକୁ ଯାଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଗୁଗୁଲି ନ୍ୟୁଜ୍, ତେଣୁ ମୁଁ ସର୍ଚ୍ଚ କରୁଛି ସେ ଗୁଗୁଲ ନାଁର ୱେବସାଇଟ୍ ଆଭେଲେବୁଲ୍ ଅଛି ନା ନାହିଁ। ଏବେ ଦେଖନ୍ତୁ ମୁଁ ସର୍ଚ୍ଚ କଲି ଗୁଗୁଲି, ତେଣୁ ସେ ଦେଖାଉଛି googly.in available .com taken .com କେହି ଜଣେ ପରଚେଜ୍ କରି ନେଇସାରିଛି। ତେବେ ଆମେ ଆଉ ଥରେ ସର୍ଚ୍ଚ କରିନେବା। ଏବେ ମୁଁ ସର୍ଚ୍ଚ କରିନେଉଛି googly news, googlinews.com available. ଏବେ ଦେଖନ୍ତୁ ସେ ତା ତଳେ ଲେଖୁଛି 149। ଯଦି ଆମେ 2 ଇୟର୍ସ ପାଇଁ ନେଉଛନ୍ତି, ପ୍ରଥମ ବର୍ଷ ଆମକୁ ପଡ଼ିବ 149 ଟଙ୍କା, ତା ପର ବର୍ଷ 1049 ଟଙ୍କା ପଡ଼ିବ। ଯେହେତୁ googlenews.com available, ମୁଁ ସେଇଟାକୁ ଆଡ୍ ଟୁ କାର୍ଟ ବା ପରଚେଜ୍ରେ କ୍ଲିକ୍ କରିବି। ଏବେ କ'ଣ କରିବା, କଣ୍ଟିନ୍ୟୁ ଟୁ କାର୍ଟ ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମକୁ ଏଇ ପେଜ୍କୁ ଆସିଗଲେ, make the most of your new domain, we have added privacy here why. ଦେଖନ୍ତୁ ଗୋଡାଡି କିଛି ପ୍ରାଇଭେସି ଆଡ଼୍ କରୁଛି ଆଉ ସେଥିପାଇଁ ସେ ପଇସା ମଧ୍ୟ ନେଉଛି। ଆମକୁ କ'ଣ କରିବାର ଅଛି, ତଳକୁ ତଳକୁ ଦେଖିବାର ଅଛି ଆମେ ଆଡ଼ିସନ୍ କ'ଣ କ'ଣ ପ୍ରାଇଭେସି ବା ଆଉ କ'ଣ କ'ଣ ତା ସହିତ ନେଇପାରିବା। ଏବେ ଦେଖନ୍ତୁ ତା ତଳେ ଯେଉଁ ଅଛି ସିଲେକ୍ଟ ପ୍ଲାନ୍ ପ୍ରାଇଭେସି ପ୍ରୋଟେକ୍ସନ୍, ଯଦି ଆପଣ ନେବାକୁ ଚାହୁଁଛନ୍ତି ସେ ପର୍ ଇୟର୍ 99 ରୁପିସ୍ ନେବ। ତା ତଳେ ଅଛି ଅନଲିମିଟେଡ଼ ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି, ତେଣୁ 979 ପର୍ ଇୟର୍ ସେ ନେଉଛି। ଆମେ ତା ତଳେ ଆମର ଯେଉଁ ନେବାକୁ ଚାହୁଁଛନ୍ତି ସେ ଜାଗାରେ କ୍ଲିକ୍ କରିବା, ଯଦି ନେବାକୁ ଚାହୁଁନାହାନ୍ତି ତେବେ ନୋ ଥ୍ୟାଙ୍କସରେ କ୍ଲିକ୍ କରିବା। ଯେତେବେଳେ ବି ଡୋମିନ୍ କିଣୁଛନ୍ତି ସବୁବେଳେ ଦେଖନ୍ତୁ ଯେ ଆମର ଡୋମିନ୍ ନେମ୍ ଦରକାର। ଏବେ ଯାହା ଅଛି ସବୁ ନୋ ଥ୍ୟାଙ୍କସରେ କ୍ଲିକ୍ କରିଦିଅନ୍ତୁ। ଏବଂ ତା ତଳେ ଆସିଲା create an email address that match your domain. ଏବେ ଗୋଡାଡି କହୁଛି ଯେ ତୁମେ ତ ଡୋମିନ୍ କିଣି ସାରିଲ, ଏବେ ତମ ନାଁରେ ଇମେଲ୍ ଆଇଡି କିଣିଦିଅ। ତେଣୁ ଯଦି ସେ ଇମେଲ୍ ଆଇଡି କିଣୁଛନ୍ତି 29 ରୁପିସ୍ ପର୍ ମନ୍ଥ ସେ ନେବ। ତେଣୁ ଆମେ ଏଠି ନୋ thanks କରିବା, ଆମେ ନେବାର ନାହିଁ, କାରଣ ୱେବସାଇଟ୍ରେ ଅଟୋମେଟିକ୍ ଆମେ ଇମେଲ୍ ଆଇଡି ପାଇଯିବା। ଏବେ ତା ତଳେ ଆସିଲା ଲିନକ୍ସ ୱେବ୍ ହୋଷ୍ଟିଂ, ସେ ଜାଗାରେ ମଧ୍ୟ ଆମେ ନୋ thanks କରିବା। ତାପରେ କଣ୍ଟିନ୍ୟୁ ଟୁ କାର୍ଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମ କାର୍ଟ ପେଜ୍ ଆସିଗଲା। କାର୍ଟ ପେଜ୍ରେ ସେ କହୁଛି ସାଇନ୍ ଇନ୍ ଟୁ ପରଚେଜ୍। ଯଦି ଆମେ ଆକାଉଣ୍ଟ ଅଛି ତେବେ ସାଇନ୍ ଇନ୍ରେ କରିବା, ଯଦି ଆକାଉଣ୍ଟ ନାହିଁ ଆମେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ଯେହେତୁ ଆମେ ଆଗରୁ ଆକାଉଣ୍ଟ କରିସାରିଛନ୍ତି ସେଠି ସାଇନ୍ ଇନ୍ରେ କ୍ଲିକ୍ କରିବା।
ଏବେ ସାଇନ୍ ଇନ୍ରେ ଫଟାଫଟ ଆମର ଯେଉଁ ୟୁଜର ନେମ୍, ଇମେଲ୍ ID ଅଛି, ଆମେ ତାକୁ ପୁଟ୍ କରିଦେବା, ପାସୱାର୍ଡ଼ ଦେଇଦେବା, ତାପରେ ଲଗ୍ଇନ୍ କରିନେବା। ଏବେ ବିଲିଂ ଇନଫର୍ମେସନ୍, ଆମର ଯେଉଁ ବିଲିଂ ଆଡ୍ରେସ୍ ଅଛି, ଗୋଡାଡି ମାଗୁଛି ବା ଯେ କମ୍ପାନୀ ମାଗୁଛି, ଯେଉଁ ବିଲିଂ ଆଡ୍ରେସ୍ ଅଛି ତାକୁ ଆମେ step by step fill up କରିନେବା, ତାକୁ ସେଭ୍ କରିନେବା। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଜାଗାରେ ଲେଖାଯାଇଛି googlenews.com, ସେ ଜାଗାରେ ସେ ଲେଖିଛି ଯେ 2 ଇୟର୍ସକୁ 1198 ଲେଖିଛି। ଏ ଜାଗାରେ ଆମେ ଦେଖିବା ଯେ ଆମେ ବର୍ଷ ପାଇଁ ନେବା କି 2 ବର୍ଷ ପାଇଁ ନେବା। ଏ ଜାଗାରେ ଆମେ ସିଲେକ୍ସନ୍ କରି ଦେଖିବା, 1 ଇୟର୍ କରିବା। ତେଣୁ 1 ଇୟର୍ କଲେ ସେ ଲେଖୁଛି 849, ଆମକୁ ସେଠି ପେମେଣ୍ଟ କରିବାର ଅଛି। ଆମେ 1 ଇୟର୍ ନେବା। ତାପରେ ସେ ଲେଖୁଛି ପ୍ରଫେସନାଲ୍ ଯଦି ଇମେଲ୍ ID add କରୁଛନ୍ତି, 12 ମାସ ପାଇଁ ସେ ଚାର୍ଜ କରୁଛି। ତେଣୁ ସେ ଜାଗାରେ ଆମକୁ ନେବାର ନାହିଁ, ସେ ଜାଗାରେ ନେବାର ନାହିଁ, ଆମେ ତାକୁ ଡିଲିଟ୍ ମାରିଦେବା। ତେଣୁ ଟୋଟାଲ୍ ପ୍ରାଇସ୍ ଆସିଗଲା ୱିଥ୍ GST ସହିତ 1015.98। ଆମକୁ 1015 ଟଙ୍କା ପେମେଣ୍ଟ କରିବାର ଅଛି। ଲେଫ୍ଟ ସାଇଡ଼୍ରେ ପେମେଣ୍ଟ ଅପସନ୍ରେ ଆମେ ଆମର କାର୍ଡ଼ ଡିଟେଲ୍ସ ଦେବା। ଏବେ କମ୍ପ୍ଲିଟ୍ ପରଚେଜ୍ରେ କ୍ଲିକ୍ କରିବା। ସିମ୍ପଲ୍ ଆମକୁ ପେମେଣ୍ଟ ଗେଟୱେକୁ ନେଇ ଆସିଲା। ତେଣୁ ପେମେଣ୍ଟ ଗେଟୱେରେ ଆମେ ଆମର OTP ପକାଇବା ଏବଂ ସବମିଟ୍ରେ କ୍ଲିକ୍ କଲେ ଆମର ପରଚେଜ୍ ହେଇଯିବ। ଏବେ ଦେଖନ୍ତୁ, ତାପରେ ସେ ମାଗୁଛି "What's your site about?" ଆମ ସାଇଟ୍, ଆମେ ଯେଉଁ କରୁଛନ୍ତି, ୱେବସାଇଟ୍ କରୁଛନ୍ତି, ଆମ ସାଇଟ୍ କେଉଁଥିପାଇଁ ତିଆରି କରୁଛନ୍ତି, ତାକୁ ଆମେ ସେଠି ପୁଟ୍ କରିବା। ଏବେ ଦେଖନ୍ତୁ, ତାପରେ ଆସିଗଲା ଏଇ ଯେଉଁ ପେଜ୍କୁ ଆସିଲା ମାଇ ଡୋମିନ୍। ଦେଖନ୍ତୁ, ଏବେ ଲେଖିଲା googlenews.com, use my ଡୋମିନ୍ରେ click କରିବା। ଏବେ ଦେଖିବା ଆମ ମେଲ୍କୁ ମଧ୍ୟ ଅଲରେଡ଼ି ମେଲ୍ ହେଇଯାଇଛି। ଏବେ ଆମେ ମେଲ୍ରେ ଚେକ୍ କରିପାରିବା ଯେ ଗୋଡାଡିରୁ ଆସିଛି, ଆମର ମେଲ୍ ଆସିଛି। ଭେରିଫାଏର ଇମେଲ୍ ଆଡ୍ରେସ୍, ଆମେ ଆମର ଇମେଲ୍ ଆଡ୍ରେସ୍କୁ ଏବେ ଭେରିଫାଏ କରିନେବା। Successful, we have verified your email address. ତାପରେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ଭ୍ୟୁ ମାଇ ଡୋମିନ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆସିଗଲା ମାଇ ଡୋମିନ୍ googlenews.com। ଦେଖନ୍ତୁ, ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଡିଟେଲ୍ସ, କଣ୍ଟାକ୍ଟ ଇନଫର୍ମେସନ୍ ଯାହା ଆମେ ଦେଇଥିଲେ ବିଲିଂ ଆଡ୍ରେସ୍ରେ, ଡିଟେଲ୍ସ, ପରଚେଜ୍ କୋଡ଼୍ ସବୁ ସେ ଜାଗାରେ ଆସିଗଲା। ଏବେ ଦେଖନ୍ତୁ, ବହୁତ ସିମ୍ପଲ୍ ଏବଂ ସହଜ ମେଥଡ଼ରେ ଆପଣ ଗୋଡାଡିରୁ ନେଇପାରନ୍ତି, ଗୁଗୁଲରୁ ନେଇପାରନ୍ତି, ବିଗ୍ ରକ୍ରୁ ନେଇପାରନ୍ତି, ଯେଉଁଠି ଆପଣ ଡୋମିନ୍ କିଣୁଛନ୍ତି, ସିମ୍ପଲ୍ ପ୍ରୋସେସ୍ ଆପଣ ଫଲୋଅପ୍ କରିବେ। ଆପଣ ଡୋମିନ୍ ନେମ୍କୁ ଯାହା ଆପଣ ନେବାକୁ ଚାହୁଁଛନ୍ତି ତାକୁ ସର୍ଚ୍ଚ କରିବେ। ଯଦି ଆଭେଲେବୁଲ୍ ଅଛି, .com, .in, .net, ଯାହା ଆପଣ ନେବାକୁ ଚାହୁଁଛନ୍ତି ତାକୁ ସର୍ଚ୍ଚ କରିବେ, ସିଲେକ୍ସନ୍ କରିବେ। ତାପରେ ଆଡ୍ ଟୁ କାର୍ଟକୁ ଯିବେ, କାର୍ଟ କରିବେ। ତାପରେ ସିମ୍ପଲି ଆପଣଙ୍କର ବିଲିଂ ଆଡ୍ରେସ୍ ମାଗିବ, ଡିଟେଲ୍ସ, ବିଲିଂ ଡିଟେଲ୍ସ ଦେଇଦେବେ। ତାପରେ ଆପଣ 1 ଇୟର୍ କିମ୍ବା 2 ଇୟର୍ ନେବାକୁ ଚାହୁଁଛନ୍ତି, ତାକୁ ଫିଲ୍ଅପ୍ କରିବେ। ତାପରେ ଆଡ୍ ଟୁ କାର୍ଟକୁ ଯିବେ। ସିମ୍ପଲ୍ ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ ହେଇଯିବ। ତାପର କାମ ହେଉଛି ହୋଷ୍ଟିଂ। ହୋଷ୍ଟିଂରେ ଆମର ସ୍ପେସ୍ ଦରକାର, ସର୍ଭର ଦରକାର, ଯେଉଁ ଜାଗାରେ ଆମ ଡାଟାକୁ ଷ୍ଟୋର୍ ହେଇ ରହିବ। ଏବେ ଆମେ ହୋଷ୍ଟିଂ ସର୍ଚ୍ଚ କରିବା। ଏବେ ଆମେ ହୋଷ୍ଟିଂ ପରଚେଜ୍ କରିବା ବା ହୋଷ୍ଟିଂ କିଣିବା। ଏବେ ଦେଖନ୍ତୁ, ପୁଣି ଆମେ ଗୋଡାଡିର ୱେବସାଇଟ୍କି ଯିବା। ଆପଣ ଯଦି ବିଗ୍ ରକ୍ରୁ ବି ଡୋମିନ୍ କିଣୁଛନ୍ତି, ବିଗ୍ ରକ୍ରୁ ହୋଷ୍ଟିଂ କିଣିପାରିବେ। ଗୋଡାଡିରୁ ଯଦି ଡୋମିନ୍ କିଣୁଛନ୍ତି, ଗୋଡାଡିରୁ ମଧ୍ୟ ହୋଷ୍ଟିଂ କିଣିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ଗୋଟିଏ କମ୍ପାନୀରୁ ଡୋମିନ୍ ନେମ୍ କିଣିବେ, ଆର କମ୍ପାନୀରୁ ମଧ୍ୟ ହୋଷ୍ଟିଂ ନେମ୍ କିଣିପାରିବେ, ଦୁଇଟାଙ୍କୁ ଲିଙ୍କ କରିଦେଇପାରିବେ। ଏବେ ଆପଣଙ୍କ ସୁବିଧା ପାଇଁ ମୁଁ ଦେଖାଇ ଦେଉଛି ଯେ ଯେହେତୁ ଆମେ ଗୋଡାଡିରୁ କିଣିଥିଲେ ଡୋମିନ୍ ନେମ୍, ଏବେ ଗୋଡାଡିର ୱେବସାଇଟ୍କି ଯିବା ଏବଂ ସେ ଜାଗାରେ ଆମେ ହୋଷ୍ଟିଂ ସର୍ଚ୍ଚ କରିବା, ହୋଷ୍ଟିଂ ପରଚେଜ୍ କରିବା। ଏବେ ଦେଖନ୍ତୁ, ଆମେ ଆସିଗଲେ। ଏଇ ଜାଗା ଯେଉଁ ହୋଷ୍ଟିଂ ଅଛି, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଭ୍ୟୁ ହୋଷ୍ଟିଂରେ ଆମେ କ୍ଲିକ୍ କରିବା। ତାପରେ ଆସିଗଲା ଏ ପେଜ୍ ଆସିଗଲା, web hosting, trust your website to the world's number one hosting host. ସେ ଜାଗାରେ ଅଛି, ଯେଉଁ ଜାଗାରେ ଗେଟ୍ ଷ୍ଟାର୍ଟେଡ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତାର ପ୍ଲାନ୍ ଶୋ କଲା, "You have added starter hosting plan." ଦେଖନ୍ତୁ, ହୋଷ୍ଟିଂ ପ୍ଲାନ୍ ସେ କ'ଣ ଦେଖାଉଛି ଯେ starter plan ₹99 per month ସେ ନେବ। ଦେବ କ'ଣ? ଗୋଟେ ୱେବସାଇଟ୍, 30 ଜିବିର ଷ୍ଟୋରେଜ୍ ଦେବ। ତାପରେ ଆସିଲା ଇକୋନୋମିକ୍, ଯେଉଁଟାକି 199 ଟଙ୍କା ପର ମନ୍ଥ ନେବ। ଡିଲକ୍ସ 239 ଟଙ୍କା ପର ମନ୍ଥ ନେବ। ଆପଣ ନିଜ ହିସାବରେ, ଯେଉଁ ହିସାବରେ ଆପଣଙ୍କର ସ୍ପେସ୍ ଦରକାର, ସେଇ ହିସାବରେ ଆପଣ କ'ଣ କରିପାରିବେ, ତାକୁ ପ୍ଲାନ୍ ନେଇପାରିବେ। ଏବେ ଦେଖନ୍ତୁ, ସିଲେକ୍ଟେଡ୍ ଟର୍ମ ଲେନ୍ଥ। ଟର୍ମ ଲେନ୍ଥରେ କ'ଣ? ଗୋଟେ ମାସ ପାଇଁ ନେବେ 199 ଟଙ୍କା, 12 ମାସ ପାଇଁ 139 ଟଙ୍କା, 24 ମାସ ପାଇଁ ନେଲେ ଆପଣଙ୍କୁ 109 ଟଙ୍କା ପ୍ରତି ମାସ ପଡ଼ିବ, 36 ମାସ ବା 3 ବର୍ଷ ପାଇଁ ନେଲେ 99 ଟଙ୍କା ପ୍ରତି ମାସ ପଡ଼ିବ। ଏବେ ଦେଖନ୍ତୁ, ଆମେ 1 ଇୟର୍ ପ୍ଲାନ୍ ନେବା, 139 ଟଙ୍କା ପର ମନ୍ଥ, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଗଲା "We have added website backup with basic security."
ଗୋଡାଡି କ'ଣ କରୁଛି ବା ଯେକୌଣସି କମ୍ପାନୀ ବିଗ୍ରକ୍ ହଉ, ଗୋଡାଡି ହଉ, ଗୁଗୁଲ ହଉ, ଯିଏ ଆପଣଙ୍କୁ ହୋଷ୍ଟିଂ ଦେଉଛନ୍ତି ସେ ଚାହୁଁଛନ୍ତି ବ୍ୟାକଅପ୍ ଆପଣ ନିଅନ୍ତୁ ତାଙ୍କଠୁ। ଯେ ବ୍ୟାକଅପ୍ ନେଲେ ଆପଣ ଏନି ପ୍ରୋବ୍ଲେମ୍ ହେଉଛି ଡାଟାକୁ ସେମାନେ ବ୍ୟାକଅପ୍ କରି ଆପଣ ପୁଣି ଦେଇପାରିବେ। ତେଣୁ ସେ ଜାଗାରେ ଆମର ବ୍ୟାକଅପ୍ ନେବାର ନାହିଁ, ସେ ଜାଗାରେ ଆମେ ନୋ ଥ୍ୟାଙ୍କ୍ସରେ କ୍ଲିକ୍। ଏବେ ଦେଖନ୍ତୁ ଆଉ ତା ତଳକୁ ଯିବା, ସେ ଦେଖୁଛି ଯଦି ଆଡ଼େଡ଼ ଏସେନ୍ସିଆଲ ୱେବସାଇଟ୍ ସିକ୍ୟୁରିଟି ନେବାକୁ ଚାହୁଁଛନ୍ତି 399 ଟଙ୍କା ପ୍ରତି ମାସ ଦେବାର ଅଛି। ଯଦି ଆଡ଼େଡ଼ SSL certificate ନେବାର ଅଛି ତେବେ 329 ଟଙ୍କା ମାସରେ ଦେବାର ଅଛି। ଆମେ ଯଦି ନେବାର ଅଛି ସେ ଜାଗାରେ କ୍ଲିକ୍ କରିବା। ଯଦି ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଟୋଟାଲ୍ ଦେଖନ୍ତୁ ଆମର ପ୍ରାଇସ୍ ଆସିଗଲା। ଏବେ ଦେଖନ୍ତୁ ଆମର ଟୋଟାଲ୍ ପ୍ଲାନ୍ ଆସିଗଲା। ଏବେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ସେ ଟୋଟାଲ୍ ଶୋ କଲା। ଅର୍ଡ଼ର ସମରି ସେ ଦେଖାଉଛି ଷ୍ଟାର୍ଟର ହୋଷ୍ଟିଂ ପ୍ଲାନ୍ ଯେଉଁଠି କଣ୍ଟ୍ରୋଲ ପ୍ୟାନେଲ୍ ସହିତ ସି ପ୍ୟାନେଲ୍ ସହିତ 12 ମାସ ପାଇଁ ପ୍ରାଇସ୍ ଦେଖାଇଥିଲା, ଟୋଟାଲ୍ ସେ ପ୍ରାଇସ୍ ଦେଖାଇଥିଲା। ଏବେ ଦେଖନ୍ତୁ ସେମ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଡୋମେନ୍ କିଣିଥିଲେ ସେଇ ପ୍ରୋସେସ୍ରେ ଆମେ ହୋଷ୍ଟିଂ ପରଚେଜ୍ କରିବା। ଏବେ କାର୍ଡ଼ ନମ୍ବର ଦେବା, କାର୍ଡ଼ର ଡିଟେଲ୍ସ ଭରିବା, ତାପରେ କମ୍ପ୍ଲିଟ୍ ଟୁ ପରଚେଜ୍ରେ କ୍ଲିକ୍ କରିବା। ଏବେ ସିମ୍ପଲ୍ ଆମର ଯେଉଁ OTP ଆସିଛି OTP ଦେବା ଏବଂ ସବମିଟ୍ରେ କ୍ଲିକ୍ କରିବା। ବିଲକୁଲ ସେମ୍ ପ୍ରୋସେସ୍ ଯେମିତି ଆମେ ଡୋମେନ୍ କିଣିଥିଲେ ସେଇ ପ୍ରୋସେସ୍ରେ ଆମେ ହୋଷ୍ଟିଂ କିଣି ନେବା, ହୋଷ୍ଟିଂର ପ୍ଲାନ୍ ଚୁଜ୍ କରିନେବା। ହୋଷ୍ଟିଂ ଆମେ 12 ମାସ ପାଇଁ ନେଉଛନ୍ତି କିମ୍ବା 3 ବର୍ଷ ପାଇଁ ନେଉଛନ୍ତି, ଆମେ ଆଉ କ'ଣ SSL certificate ଯେଉଁ ସାର୍ଟିଫିକେଟ୍ ନେଉଛନ୍ତି ତାକୁ ଆଡ଼୍ କରି କରିକା ଯିବା। ଯାହା ଆପଣ ଅନାବଶ୍ୟକ ଜିନିଷ ଆଡ଼୍ କରିବାକୁ ଚାହୁଁନାହାନ୍ତି ତାକୁ ଛାଡ଼ିଦେବେ ଏବଂ ଲାଷ୍ଟରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଆମର ଅର୍ଡ଼ର ନମ୍ବର ଆସିଗଲା, ବିଲ୍ ଆସିଗଲା। ଏବେ ଦେଖନ୍ତୁ ୱେବସାଇଟ୍ କରିବା ପାଇଁ ଯେଉଁ ଦୁଇଟା ପ୍ରୋସେସ୍ର ଆବଶ୍ୟକତା ଥିଲା, ପ୍ରଥମ ହେଲା ଡୋମେନ୍ ଆମେ କିଣିସାରିଛନ୍ତି। ଏବେ ଦ୍ୱିତୀୟ ପ୍ରୋସେସ୍ ହେଲା ହୋଷ୍ଟିଂ, ହୋଷ୍ଟିଂ ମଧ୍ୟ ଆମେ ପରଚେସ୍ କରିସାରିଛନ୍ତି। ଏବେ ତୃତୀୟ ନମ୍ବର ପ୍ରୋସେସ୍କୁ ଆସିବା, ଡୋମେନ୍ ହୋଷ୍ଟିଂକୁ ଲିଙ୍କ କରିବା। ଏବେ କ'ଣ କରିବା, ଏବେ ଆମେ ପୁଣି ଗୋଡାଡିର ୱେବସାଇଟ୍କି ଯିବା, ଲଗ୍ଇନ୍ କରିବା। ଏବେ ଦେଖନ୍ତୁ ଭିଜିଟ୍ ମାଇ ଆକାଉଣ୍ଟ, ଆମେ ଭିଜିଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିବା। ଏଇ ଜାଗାରେ ସେଟଅପ୍, DNS ଆଉ ମ୍ୟାନେଜର ଆମେ ଯେକୌଣସି ଜାଗାରେ କ୍ଲିକ୍ କରି ଆମେ ଆମର ୱେବସାଇଟ୍କୁ ସେଇ ଜାଗାରୁ ମ୍ୟାନେଜ୍ କରିପାରିବା। ଏବେ ଆମେ ମ୍ୟାନେଜରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ମ୍ୟାନେଜକୁ ଆସିଲେ ଏଇ ଯେଉଁ ଜାଗାରେ ଅଛି googlenews.com ଯେଉଁଠି ରେଡ଼୍ରେ ଅଛି ସେଇ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ ତଳକୁ ତଳକୁ ଆସିବା, ଯେଉଁ ଜାଗାରେ ମ୍ୟାନେଜ୍ DNS ପ୍ରଥମରୁ କହି ରଖିଥିଲି ଯେ ଏଇ ମ୍ୟାନେଜ୍ DNSରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ନେମ୍ ସର୍ଭର। ଦେଖନ୍ତୁ ଯେତେବେଳେ ଆମେ ଗୁଗୁଲ ନ୍ୟୁଜ୍ କିଣି ସାରିଛନ୍ତି ସେଇ ଜାଗାରେ ଅଲରେଡ଼ି ଗୋଟେ ନେମ୍ ସର୍ଭର ଦେଇକି ରଖିଛି, କିଏ ଗୋଡାଡି ଦେଇ ରଖିଛି କିମ୍ବା ଆପଣ ଯେକୌଣସି କମ୍ପାନୀ କିଣିବେ ଗୋଟେ ନେମ୍ ସର୍ଭର ବାଇ ଡିଫଲ୍ଟ ସେ ଦେଇକି ରଖିଥିବ। ଯଦି ଆମେ ହୋଷ୍ଟିଂକୁ ଏଠି ଆଡ଼୍ କରିବା, ହୋଷ୍ଟିଂର ନେମ୍ ସର୍ଭରକୁ ଏଇ ଜାଗାରେ ଆମେ ପୁଟ୍ କରିବାର ଅଛି। ଦେଖନ୍ତୁ ଯେହେତୁ ଆମେ ଗୋଡାଡିରୁ ଡୋମେନ୍ କିଣିଛନ୍ତି ଆଉ ଗୋଡାଡିରୁ ହୋଷ୍ଟିଂ କିଣିଛନ୍ତି, ବାଇ ଡିଫଲ୍ଟ ସେମ୍ ଥିବ, ତେଣୁ ଏଠି ଚେଞ୍ଜ କରିବାର ନାହିଁ। ଯଦି ଆମେ ଅଲଗା ଜାଗାରୁ କିଣିଥାନ୍ତେ ତେବେ ଏ ଜାଗାରେ ନେମ୍ ସର୍ଭର ଚେଞ୍ଜ କରିଥାନ୍ତେ। ଏବେ ଦେଖନ୍ତୁ ଚେଞ୍ଜରେ କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ଏବେ ଚେଞ୍ଜରେ କ୍ଲିକ୍ କଲେ ସେ ଦେଖୁଛି ବାଇ ଡିଫଲ୍ଟ ବା କଷ୍ଟମ୍, ଆମେ କଷ୍ଟମରେ କ୍ଲିକ୍ କରିବା। ଦେଖନ୍ତୁ ଏଇ ଜାଗାରେ ସେ ମାଗୁଛି ତଳେ ଏଣ୍ଟର your name server, A name server ହୋଷ୍ଟିଂରେ ଥିବ, ଆମକୁ ସେଟା ଆଣି ଏଠି ପେଷ୍ଟ କରିବାର ଅଛି। ଯେହେତୁ ଆମେ ଗୋଡାଡିରୁ ଡୋମେନ୍ କିଣିଥିଲେ ଆଉ ଗୋଡାଡିରୁ ହୋଷ୍ଟିଂ କିଣିଥିଲେ, ଏ ଦୁଇଟାଙ୍କର ନେମ୍ ସର୍ଭର ଏକା, ତେଣୁ ସେ ଜାଗାରେ ଆମେ ଡିଫଲ୍ଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ DNS management ଉପରକୁ ଯିବା, ସେ ଜାଗାରେ ଯେଉଁ ଜାଗାରେ ଅଛି ମାଇ ପ୍ରଡ଼କ୍ଟ ସେ ଜାଗାରେ କ୍ଲିକ୍ କରିବା। ଏ ଦେଖନ୍ତୁ ଯେଉଁ ଜାଗାରେ ଅଛି ୱେବ୍ hosting with C panel, ଏ ଯେଉଁ ତିନୋଟି ଡଟ୍ ଅଛି ସେଠି କ୍ଲିକ୍ କରିବା। ତା ତଳେ ସେଟଅପ୍ ଆସିଗଲା, ସେ ସେଟଅପ୍ରେ କ୍ଲିକ୍ କରିବା। Select a domain name from your account, ଆମେ କେଉଁ ଡୋମେନ୍ ନେମ୍ରେ ନେବା, ଆମ ଅଲରେଡ଼ି ଆମ ଡୋମେନ୍ ନେମ୍ ସେଠି ଶୋ କରୁଛି, ତାର ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମେ ସର୍ଭର କେଉଁ ଜାଗାରୁ ନେବା, ନର୍ଥ ଆମେରିକା, ୟୁରୋପ, ଏସିଆ। ଆମ ସର୍ଭର କେଉଁ ଜାଗାରେ ରହିବା ଦରକାର, ଯେହେତୁ ଆମେ ଏସିଆ ଲୋକ ସେ ଜାଗାରେ ଏସିଆର ବାଇ ଡିଫଲ୍ଟ ଅଛି, ଆମେ ସେଠି ନେକ୍ସଟରେ କ୍ଲିକ୍ କରିବା। କ୍ରିଏଟ୍ ଏ ୱାର୍ଡପ୍ରେସ୍ ୱେବସାଇଟ୍, ତେଣୁ ଏବେ ଆମର ୱାର୍ଡପ୍ରେସ୍ ଇନଷ୍ଟଲ୍ କରିବାର ନାହିଁ, ଆମେ ସେ ଜାଗାରେ not now ଥ୍ୟାଙ୍କ୍ସରେ କ୍ଲିକ୍ କରିବା, ତାପରେ ଫିନିଶ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ତାପରେ ଆସିଲା ଅନବୋର୍ଡ଼ିଂ କମ୍ପ୍ଲିଟ୍ ସକ୍ସେସଫୁଲି, ଆମର ସକ୍ସେସଫୁଲ୍ ହେଇଗଲା। ଏବେ ଆମେ ଗୋ ଟୁ ଡ୍ୟାସବୋର୍ଡ଼ଟା କ୍ଲିକ୍ କରିବା। ତା ଆସିଗଲା ଏଇ ପେଜ୍, ଏ ଲେଖୁଛି କଷ୍ଟମର ଏକ୍ସପିରିଏନ୍ସ ଇମ୍ପ୍ରୁଭ୍ ପ୍ରୋଗ୍ରାମ। ଏ ଜାଗାରେ ସେ କ'ଣ କରୁଛି, ଗୋଡାଡି ତାର କଷ୍ଟମର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ପାଇଁ ଗୋଟେ ଲର୍ଣ୍ଣିଂ ପ୍ୟାକେଜ୍ କରିଛି। ଯଦି ଆପଣ ଭାଗ ନେବାକୁ ଚାହୁଁଛନ୍ତି ସେ ଜାଗାରେ ୟେସ୍ କରନ୍ତୁ, କିମ୍ବା ଯଦି ଭାଗ ନେବାକୁ ଚାହୁଁନାହାନ୍ତି ସେ ଜାଗାରେ ନୋ କରିକି କ୍ଲିକ୍ କରନ୍ତୁ। ଏବେ କନଫର୍ମରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ପ୍ରଥମରୁ ଆମକୁ ସି ପ୍ୟାନେଲ୍ ଦେଖାଉଥିଲା, ଏବେ ଦେଖନ୍ତୁ ଆମର ସି ପ୍ୟାନେଲ୍ ବା କଣ୍ଟ୍ରୋଲ ପ୍ୟାନେଲ୍ ଆଡ଼ମିନ୍ ଏ ପେଜ୍ରେ ଆସିସାରିଛି। କିନ୍ତୁ ଅଲରେଡ଼ି ସି ପ୍ୟାନେଲ୍ ଲଗ୍ଇନ୍ ଦେଇସାରିଛି, ପ୍ରାଇମେରୀ ଡୋମେନ୍ ନାଁ ଦେଇସାରିଛି, ପାସୱାର୍ଡ଼ ଅଲରେଡ଼ି ସେଟ୍ କରି ରଖିଛି। ତାପରେ ଆମେ ଯିବା ପାସୱାର୍ଡ଼, ସେ ଜାଗାରେ ଆମେ ଚେଞ୍ଜ ପାସୱାର୍ଡ଼ରେ ଆମେ କ୍ଲିକ୍ କରିବା। ଆମର ପାସୱାର୍ଡ଼ଟାକୁ ଆମ ହିସାବରେ ଆମେ ରଖିବା, ବା ଆମେ ଯେଉଁ ପାସୱାର୍ଡ଼ ମନେ ରଖିପାରିବା ସେ ପାସୱାର୍ଡ଼ ଆମେ ପୁଟ୍ କରିବା।
ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼, ତାପରେ ଚେଞ୍ଜ ପାସୱାର୍ଡ଼ରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମର ପ୍ରଥମ ଯେଉଁ ଦୁଇଟା ଷ୍ଟେପ୍ ଥିଲା, ଫାର୍ଷ୍ଟ ଷ୍ଟେପ୍ ଡୋମିନ୍ ନେମ୍, ତାକୁ ଆମେ କିଣି ସାରିଛନ୍ତି। ଦୁଇରେ ହୋଷ୍ଟିଂ ମଧ୍ୟ ଆମେ କିଣି ସାରିଛନ୍ତି। ତାପରେ ତିନିରେ ଆମେ ଡୋମିନ୍ ନେମ୍ ଆଉ ହୋଷ୍ଟିଂକୁ ଆମେ ଲିଙ୍କ କରାଇ ନେଲେ। ଏବେ 4 ନମ୍ବର ଷ୍ଟେପ୍ରେ ଆମେ କ'ଣ କରିବା? ଡାଟାବେସ୍ କ୍ରିଏଟ୍ କରିବା। ଏବେ ଦେଖନ୍ତୁ, ମାଇ ଆକାଉଣ୍ଟକୁ ଯିବା। ତାପରେ ଦେଖନ୍ତୁ, ସେ ଯେଉଁ ଜାଗାରେ ଅଛି ୱେବ୍ ହୋଷ୍ଟିଂ ମ୍ୟାନେଜରେ କ୍ଲିକ୍ କରିବା। ଏବେ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରିବା, ସି ପ୍ୟାନେଲରେ। ଏବେ ଦେଖନ୍ତୁ, ଆମେ ଯେତେବେଳେ କଣ୍ଟ୍ରୋଲ ପ୍ୟାନେଲକୁ ଆସିଯାଉଛନ୍ତି, ସେ ଫିଚର୍ଟା ଆପ୍ଲିକେସନ୍, ସବୁ ଆପ୍ଲିକେସନ୍ ଦେଖାଉଛି। ଆମେ ଏଠି ଆପ୍ଲିକେସନ୍ ଲୋଡ଼୍ କରିପାରିବା, ଫାଇଲ୍ ଆମେ ଏଇଠି ମ୍ୟାନେଜମେଣ୍ଟ କରିପାରିବା, ଡାଟାବେସ୍ କ୍ରିଏଟ୍ କରିପାରିବା। ସବୁ ଜିନିଷ ଆମେ ଏଇ ଜାଗାରୁ କ୍ରିଏଟ୍ କରିବା। ଏଇ ଯେଉଁ କଣ୍ଟ୍ରୋଲ ପ୍ୟାନେଲରୁ ସବୁ ଯାହା ଅଛି ୱେବସାଇଟ୍ର, ସବୁ ଏଇ ଜାଗାରୁ ହିଁ ସେଟଅପ୍ ହେବ, ସେଟିଂ ହେବ, ଏଇ ଜାଗାରୁ ହିଁ ଅପରେଟ୍ ହେବ। ଏବେ ଆମେ କ'ଣ କରିବା? ଆମର ଡାଟାବେସ୍ ତିଆରି କରିବା, ଯେଉଁ ଜାଗାରେ ହୋଷ୍ଟିଂରେ ଆମ ଡାଟା ରହିବ। ଏବେ ସେ ଯେଉଁ ଜାଗାରେ ଅଛି ଡାଟାବେସ୍, ଯେଉଁ ଜାଗାରେ ଅଛି ରାଇଟ୍ ସାଇଡ଼୍ରେ ମାଇ ଏସ୍କ୍ୟୁଏଲ୍ ଡାଟାବେସ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ଦେଖାଉଛି କ୍ରିଏଟ୍ ଏ ନ୍ୟୁ ଡାଟାବେସ୍। ଆମେ ନ୍ୟୁ ଡାଟାବେସ୍ର ନାଁ ଦେବା, ଯେମିତି ମୁଁ ଦେଲି ଗୁଗଲି। ତାପରେ କ୍ରିଏଟ୍ ଡାଟାବେସ୍ରେ କ୍ଲିକ୍ କରିବା। Added database Google successful. Go back, ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, ତଳକୁ ଡାଟାବେସ୍ ଆସିଗଲା। ଏବେ ୟୁଜର୍, ଆମେ ୟୁଜର୍କୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମାଇ ଏସ୍କ୍ୟୁଏଲ୍ ୟୁଜର୍ ଯେଉଁ ଡାଟାବେସ୍ ଅଛି, ତାକୁ ତାର ୟୁଜର୍ କିଏ ହେବ, ତାକୁ ଆକ୍ସେସ୍ କିଏ କରିବ, ସେ ଜାଗାରେ ଆମେ ୟୁଜର୍ ନେମ୍ ଦେବା, ପାସୱାର୍ଡ଼ ଦେବା। ୟୁଜର୍ ନେମ୍, ତା ତଳେ ପାସୱାର୍ଡ଼, ତାପରେ ପାସୱାର୍ଡ଼ ଆଉ ଥରେ ଟାଇପ୍ କରିବା, ତାପରେ କ୍ରିଏଟ୍ ୟୁଜର୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, "You have created MySQL user name successful." ଆମେ ବର୍ତ୍ତମାନ ଡାଟାବେସ୍ କରିସାରିଛନ୍ତି, ବର୍ତ୍ତମାନ ୟୁଜର୍ ନେମ୍ କଲେ। ଏବେ ଗୋ ବ୍ୟାକ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆଡ଼୍ ୟୁଜର୍ ଟୁ ଡାଟାବେସ୍। ଦେଖନ୍ତୁ, ବର୍ତ୍ତମାନ ୟୁଜର୍ ହେଇଗଲା, ଏବେ ଡାଟାବେସ୍ ମଧ୍ୟ ହେଇଗଲା। ଏବେ ଯେଉଁ ଆଡ଼୍ ୟୁଜର୍ ଟୁ ଡାଟାବେସ୍, ଏଇ ଯେଉଁ ଡାଟାବେସ୍ ଆଉ ୟୁଜର୍କୁ ଦୁଇ ଜଣକୁ ଲିଙ୍କ କରିବାର ଅଛି। ଏ ଯେଉଁ ୟୁଜର୍ ଅଛି, ଇଏ ସେ ଡାଟାବେସ୍କୁ ଆକ୍ସେସ୍ କରିପାରିବ। ଏବେ ତଳେ ଯେଉଁ ଜାଗାରେ ଆଡ଼୍ ଅଛି, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଡାଟାବେସ୍ ଆମେ କରିଦେଲେ, ୟୁଜର୍ ମଧ୍ୟ କରିଦେଲେ। ଏବେ ୟୁଜରକୁ ପ୍ରିଭିଲେଜ୍ କ'ଣ ଦେବା, ସେ ଯେଉଁ ୟୁଜର୍ ଅଛି, ସେ ୟୁଜର୍ ସେଠି କ'ଣ କ'ଣ କରିପାରିବ। ଏବେ ଦେଖନ୍ତୁ, ଯେହେତୁ ଆମେ ହେଉଛନ୍ତି ପ୍ରାଇମେରୀ ୟୁଜର୍, ତେଣୁ ଆମେ ସେ ଡାଟାବେସ୍କୁ ଆକ୍ସେସ୍ କରିବା। ତେଣୁ ଅଲ୍ ପ୍ରିଭିଲେଜ୍ରେ କ୍ଲିକ୍ କରିବା। ସିଲେକ୍ସନ୍ ହେଇଗଲା। ଏବେ ମେକ୍ ଚେଞ୍ଜେସ୍ ଜାଗାରେ କ୍ଲିକ୍ କରିବା। ଏବେ ଗୋ ବ୍ୟାକ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମେ ଚାରିଟା ପାର୍ଟ ସାରିଲେ। ପ୍ରଥମ ପାର୍ଟ ହେଲା ଡୋମିନ୍ ନେମ୍ ପରଚେସ୍ ହେଇସାରିଲା। ଦ୍ୱିତୀୟ ପାର୍ଟ ହୋଷ୍ଟିଂ ଆମେ ପରଚେସ୍ କରିନେଇ ସାରିଲେ। ଡୋମିନ୍ ଆଉ ହୋଷ୍ଟିଂକୁ ଲିଙ୍କ କରିଦେଲେ। ଏବେ ହୋଷ୍ଟିଂରେ ଆମେ ଡାଟାବେସ୍ ଏବଂ ୟୁଜରକୁ କ୍ରିଏଟ୍ କଲେ, ୟୁଜରକୁ ଅଲ୍ ପ୍ରିଭିଲେଜ୍ ଦେଲେ ଯେ ଡାଟାବେସ୍କୁ ଆକ୍ସେସ୍ କରିବା ପାଇଁ। ଏବେ ଆମେ ୱାର୍ଡ଼ପ୍ରେସ୍ ଇନଷ୍ଟଲ୍ କରିବା। ୱେବ୍ ବ୍ରାଉଜରକୁ ଯିବା, ସେ ଜାଗାରେ wordpress.org click କରିବା। ଏବେ ଦେଖନ୍ତୁ, ଇଏ ଆସିଗଲା wordpress.orgର home page, priceless and also free. ଦେଖନ୍ତୁ, ୱାର୍ଡ଼ପ୍ରେସ୍ ଲିଙ୍କ କରିବା ପାଇଁ, ଡାଉନଲୋଡ଼ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି। ଆମେ କ'ଣ କରିବା? ଡାଉନଲୋଡ଼ ୱାର୍ଡ଼ପ୍ରେସ୍, ଏଇ ଯେଉଁ ଜାଗାରେ ଅଛି ଡାଉନଲୋଡ଼ ୱାର୍ଡ଼ପ୍ରେସ୍, ସେଇଠି ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏ ୱାର୍ଡ଼ପ୍ରେସ୍ ଡାଉନଲୋଡ଼ ହେବା ପାଇଁ ସମୟ ଲାଗିବ। କିଛି ସମୟ ୱେଟ୍ କରିବା ୱାର୍ଡ଼ପ୍ରେସ୍ ଡାଉନଲୋଡ଼ ହେବା ପାଇଁ। ଏବେ ୱେବ୍ ଆପ୍ଲିକେସନ୍ ପାଖରେ ଆମେ କ'ଣ କରିବା? ଯେଉଁ ଜାଗାରେ ଅଛି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୱାର୍ଡ଼ପ୍ରେସ୍, ଏ ଜାଗାରେ କ୍ଲିକ୍ କରି ମଧ୍ୟ ଆମେ ୱାର୍ଡ଼ପ୍ରେସ୍ ଇନଷ୍ଟଲ୍ କରିପାରିବା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ଇନଷ୍ଟଲେସନ୍ ଆପ୍ଲିକେସନ୍ ଇନଷ୍ଟଲର, ଏ ଜାଗାରେ ସଫ୍ଟୱେୟାର ଯେଉଁ ଜାଗାରେ ଅଛି, ଆମେ ସେଠି କ୍ଲିକ୍ କରିବା। ଯେଉଁ ଜାଗାରେ ଅଛି ୱାର୍ଡ଼ପ୍ରେସ୍, ଏଇଠି ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆସିଗଲା, ୱାର୍ଡ଼ପ୍ରେସ୍ ଆସିଗଲା। ଏ ଯେଉଁ ଜାଗାରେ ତଳେ ଅଛି ଇନଷ୍ଟଲ୍ this application, ଆମେ ଏଇ ଜାଗାରୁ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିଥାନ୍ତେ, ଏଠି କିଛି ଅସୁବିଧା ନାହିଁ, ଡାଇରେକ୍ଟ ଇନଷ୍ଟଲେସନ୍ ହେଇଯାଇଥାନ୍ତା। ଯେଣୁ ମୁଁ ମାନୁଆଲ୍ ଦେଖାଇବାକୁ ଚାହୁଁଥିଲି, ତେଣୁ ସେ ଜାଗାରେ ମୁଁ ୱାର୍ଡ଼ପ୍ରେସ୍ରେ ଇନଷ୍ଟଲ୍ କରିଦେଲି। ଏବେ ତାକୁ ଅପଲୋଡ଼ କରିବା ଦେଖିବା। ଏବେ ଦେଖନ୍ତୁ, ଆମେ ସି ପ୍ୟାନେଲ୍ ଭିତରକୁ ଯିବା, କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ ଯିବା। ଏ ଯେଉଁ ଜାଗାରେ ଅଛି ଫାଇଲ୍ ମ୍ୟାନେଜର, ଆମେ ସେ ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସେସ୍କୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ଜାଗାରେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ପ୍ରଥମ ଦେଖନ୍ତୁ, ଆପଣ ସି ପ୍ୟାନେଲରେ ବା କଣ୍ଟ୍ରୋଲ ପ୍ୟାନେଲରେ ଯେଉଁ ଜାଗାରେ ୱାର୍ଡ଼ପ୍ରେସ୍ ଅଛି, ଆପଣ ସେଇ ଜାଗାରେ ସିଧା ଆପ୍ଲିକେସନ୍ ଇନଷ୍ଟଲରରେ ଯାଇ ଆପଣ ୱାର୍ଡ଼ପ୍ରେସ୍ ଇନଷ୍ଟଲ୍ କରିପାରିବେ, କିମ୍ବା ଆପଣ wordpress.orgରୁ ଆପଣ ୱାର୍ଡ଼ପ୍ରେସ୍ ସିଧା ଡାଉନଲୋଡ଼ କରିବେ ଏବଂ ତାକୁ ଇନଷ୍ଟଲ୍ କରିବେ। ଯଦି ଆପଣ ଆପ୍ଲିକେସନ୍ ଇନଷ୍ଟଲରରୁ ଇନଷ୍ଟଲ୍ କରୁଛନ୍ତି, ତେବେ ସେ ଜାଗାରେ ଆପଣଙ୍କର ଆଦୌ ୱାର୍ଡ଼ପ୍ରେସ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଯେହେତୁ ମୁଁ ମାନୁଆଲି ଦେଖାଉଛି, ତେଣୁ ସେ ଜାଗାରେ ଆପଣ ୱାର୍ଡ଼ପ୍ରେସ୍ରୁ ଯାହା ଆମେ ଡାଉନଲୋଡ଼ କରିଥିଲେ, ସେଇଟାକୁ ଏବେ ଆମେ ଅପଲୋଡ଼ କରିବା। ଫାଇଲ୍ ମ୍ୟାନେଜରରେ କ୍ଲିକ୍ କଲେ ଏଇ ଯେଉଁ ଜାଗାରେ ଅଛି public_html, ସେଇଟା ଆମେ କ୍ଲିକ୍ କରିବା। ଏବେ ସିଲେକ୍ଟ ଅଲ୍, ସବୁ ସିଲେକ୍ଟ କରିନେବା, ଡିଲିଟ୍, ତାପରେ ସବୁ ଡିଲିଟ୍ କରିଦେବା। ଏବେ ଦେଖନ୍ତୁ, this directory is empty, ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ ଆଉ କିଛି ନାହିଁ, ଫାଙ୍କା ହେଇଗଲା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ଅପଲୋଡ଼, ସେ ଜାଗାରେ ଅପଲୋଡ଼ରେ କ୍ଲିକ୍ କରିବା। ଏବେ ଆସିଗଲା drop file here to start uploading, ସେ ଜାଗାରେ ସିଲେକ୍ଟ ଫାଇଲ୍ରେ ଆମେ କ୍ଲିକ୍ କରିବା। ଏବେ ଯେଉଁ ଜାଗାରେ ଆମର ଡାଉନଲୋଡ଼ିଂ ଫାଇଲ୍ ଅଛି, ଆମେ ସେଇଠୁ ସେଇଟା ସିଲେକ୍ଟ କରିନେବା। ଦେଖନ୍ତୁ, ଏଇ ଜାଗାରେ ଜିପ୍ ଫାଇଲ୍ ଅଛି ଯେଉଁଠି ୱାର୍ଡ଼ପ୍ରେସ୍, ସେ ଜାଗାରେ ଆମେ ଓପନ୍ କରିନେବା। ଏବେ ଦେଖନ୍ତୁ, ଷ୍ଟାର୍ଟ ଅପଲୋଡ଼ିଂ, କିଛି ସମୟ ଲାଗିବ, ୱେଟ୍ କରନ୍ତୁ ଅପଲୋଡ଼ିଂ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ୱାର୍ଡ଼ପ୍ରେସ୍ ଏ ଜାଗାରେ ଆସିଗଲା। ଏ ଜାଗାରେ ଯେହେତୁ ଜିପ୍ ଫାଇଲ୍ ଥିଲା, ଆମେ ତାକୁ ଏକ୍ସଟ୍ରାକ୍ଟ କରିନେବା। ଏବେ ଦେଖନ୍ତୁ, ରାଇଟ୍ କ୍ଲିକ୍ କରି ଏକ୍ସଟ୍ରାକ୍ଟ କରିନେବା। ଏବେ ସେ ଦେଖାଉଛି ଯେଉଁ ଫାଇଲ୍ ଏକ୍ସଟ୍ରାକ୍ଟ ହେବ କେଉଁଠି ରହିବ, /public_html ରହିବ। ଏବେ ଏକ୍ସଟ୍ରାକ୍ଟ ଫାଇଲ୍ସରେ କ୍ଲିକ୍ କରିବା। ଏବେ କ୍ଲୋଜ୍। ଏବେ ଦେଖନ୍ତୁ, ଯେଉଁ ୱାର୍ଡ଼ପ୍ରେସ୍ ଥିଲା, ୱାର୍ଡ଼ପ୍ରେସ୍ ଜିପ୍ ଫାଇଲ୍ରୁ ୱାର୍ଡ଼ପ୍ରେସ୍ ଫୋଲ୍ଡର ହେଇଗଲା। ଏବେ ତଳେ ଯେଉଁ ଜିପ୍ ଫାଇଲ୍ ଅଛି, ସେଇଟା ଆଉ କିଛି ଦରକାର ନାହିଁ, ସେଟା ଆମେ ଡିଲିଟ୍ କରିଦେଇପାରିବା। କନଫର୍ମ, ଡିଲିଟ୍ ହେଇଗଲା। ଏବେ ଦେଖନ୍ତୁ, ସେ ଯେଉଁ ୱାର୍ଡ଼ପ୍ରେସ୍ର ଯେଉଁ ଫାଇଲ୍ ଅଛି, ତା ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲେ ଏଇ ଯେଉଁ ଫାଇଲ୍ ଅଛି, ଟୋଟାଲ୍ ଫାଇଲ୍ ଏ ଜାଗାରେ ଆସିଗଲା। ଆମେ ତାକୁ ଅଲ୍ ସିଲେକ୍ଟ କରିନେବା। ଅଲ୍ ସିଲେକ୍ଟ କରିନେଇ ତାକୁ ମୁଭ୍ କରିନେବା। ମୁଭ୍ ଏ କେଉଁଠି ଯିବ? public_htmlକୁ ଯିବ। ଏବେ ତାକୁ public_htmlକୁ ମୁଭ୍ କରିଦେବା। ଏଇ ଯେଉଁ ଜାଗାରେ ଅଛି ମୁଭ୍ ଫାଇଲ୍, ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, ସବୁ ଫାଇଲ୍ public_htmlକୁ ଆସିଗଲା। ଏବେ ଦେଖନ୍ତୁ, ଯେଉଁ ମୂଳ ଯେଉଁ ଫାଇଲ୍ ଥିଲା ୱାର୍ଡ଼ପ୍ରେସ୍, ସେଇଟା ଆଉ ଆମର କିଛି ଦରକାର ନାହିଁ, ତାକୁ ଏବେ ଡିଲିଟ୍ କରିନେବା। ଏବେ ଦେଖନ୍ତୁ, କମ୍ପ୍ଲିଟଲି ଆମର ୱାର୍ଡ଼ପ୍ରେସ୍ ଇନଷ୍ଟଲେସନ୍ ସରିଗଲା। ଏ ଯେଉଁ ୱାର୍ଡ଼ପ୍ରେସ୍ ଇନଷ୍ଟଲେସନ୍କୁ ଆପଣ ଟିକେ ଡିପଲି ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ୱାନ୍ସ କରିବାକୁ ଆରମ୍ଭ କଲେ କମ୍ପ୍ଲିଟଲି ଆପଣ କମ୍ପ୍ଲିଟ୍ କରିପାରିବେ, ସୁନ୍ଦର ଭାବରେ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ୱାର୍ଡ଼ପ୍ରେସ୍କୁ ଥରେ ୱାନ୍ସ ଇନଷ୍ଟଲ୍ କରିସାରିଲା ପରେ ଆମର ଏ ଚାପ୍ଟର କ୍ଲୋଜ୍ ହେଇଯିବ। ଏବେ ଆମେ ୱେବ୍ ବ୍ରାଉଜର ଟାଇପ୍ କରିବା googlenews.com, click କରିବା। ଏବେ ସେ ଜାଗାରେ ଆସିଗଲା, ୱାର୍ଡ଼ପ୍ରେସ୍ ସାଇଟ୍ ଆସିଗଲା। ସେ ଦେଖାଉଛି ଲାଙ୍ଗୁଏଜ୍ ସିଲେକ୍ସନ୍ କରିବା। ପ୍ରଥମେ ଅଛି ଇଂଲିଶ ୟୁନାଇଟେଡ୍ ଷ୍ଟେଟ୍, ସେ ଜାଗାରେ ସିଲେକ୍ସନ୍ ଅଛି, ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏବେ welcome to WordPress, before getting started ଆମେ କ'ଣ କରିବା ଅଛି ଲେଟ୍ସ ଗୋରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ମାଗିଲା ଆମକୁ ଡାଟାବେସ୍ ନେମ୍। ପ୍ରଥମେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲେ, ଡାଟାବେସ୍ ନାଁ ଦେଇଥିଲେ ଗୁଗୁଲି। ତେଣୁ ଏ ଜାଗାରେ ଆମେ ଯେଉଁ ୱାର୍ଡ଼ପ୍ରେସ୍ ଅଛି ତାକୁ ଡିଲିଟ୍ କରି ଆମ ଡାଟାବେସ୍ର ନାଁ ଦେବା। ତାପରେ ଆସିଗଲା ୟୁଜର ନେମ୍। ଆମେ ସେ ଜାଗାରେ ଗୋଟେ ୟୁଜର କ୍ରିଏଟ୍ କରିଥିଲେ, ସେ ଏଇ ଜାଗାରେ ସେଇ ୟୁଜର ନେମ୍ ଦେବା, ଯେଉଁ ୟୁଜର ନେମ୍ ସେଠି ଆମେ କ୍ରିଏଟ୍ କରିଥିଲେ ଫାଇଲ୍ ମ୍ୟାନେଜର। ଏବେ ଆମ ପାସୱାର୍ଡ଼ ଦେବା। ଏବେ ଡାଟାବେସ୍ ହୋଷ୍ଟ ଯାହା ଅଛି ସେ ରହିବ। ଟେବୁଲ୍ ପ୍ରିଫିକ୍ସ WP_ ଯାହା ତାକୁ ରଖିବାକୁ ସେମିତି ଦେବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ଏବେ ଆମେ ରନ୍ ଇନଷ୍ଟଲେସନରେ କ୍ଲିକ୍ କରିବା। ଏବେ ଆମର ପ୍ରୋସେସ୍, ଇନଷ୍ଟଲେସନ୍ ପ୍ରୋସେସ୍, ୱାର୍ଡ଼ପ୍ରେସ୍ର ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ଇନଫର୍ମେସନ୍ ନିଡ଼େଡ଼, ଆଉ କ'ଣ କ'ଣ ଇନଫର୍ମେସନ୍ ଦରକାର ହେଉଛି ୱାର୍ଡ଼ପ୍ରେସ୍ ଇନଷ୍ଟଲେସନ୍ କରିବା ପାଇଁ, ଆମେ ସେଠି ପୁଟ୍ କରିବା। ଯେମିତି ଦେଖିଛି ସାଇଟ୍ ଟାଇଟେଲ୍, ସାଇଟ୍ର ଯେଉଁ ଟାଇଟେଲ୍ ଅଛି ଆମେ ଗୋଟେ ଟାଇଟେଲ୍ ଦେବା। ସାଇଟ୍ର title Google news web channel ଆମେ ଦେଲେ। ୟୁଜର ନେମ୍, ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼ ଆଉ ଆମର ଇମେଲ୍ ID, ଯାହା ସେ ଡାଟାବେସ୍ ମାଗୁଛି ଆମେ ତାକୁ ସେ ଜାଗାରେ ପୁଟ୍ କରିବା। ଏବେ ଇନଷ୍ଟଲ୍ ୱାର୍ଡ଼ପ୍ରେସ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଦେଖାଉଛି ଅଲରେଡ଼ି ଇନଷ୍ଟଲ୍ଡ। ଏଇ ପ୍ରୋସେସ୍ ଭିତରେ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ଏବେ ଆମେ କ'ଣ କରିବା? ଲଗ୍ଇନ୍ରେ କ୍ଲିକ୍ କରିବା। ଏବେ ସେ ମାଗିଲା ୟୁଜର ନେମ୍। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ୟୁଜର ନେମ୍ ସେଠି ଦେଇଥିଲେ ସେଇ ୟୁଜର ନେମ୍ ଦେବା, ତାପରେ ପାସୱାର୍ଡ଼ ଦେବା ଏବଂ ଲଗ୍ଇନ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, କମ୍ପ୍ଲିଟଲି ଆମ ଡ୍ୟାସବୋର୍ଡ଼ ଆସିଗଲା, ଯେଉଁ ଜାଗାରେ ଆମେ ୱେବସାଇଟ୍କି ସମ୍ପୂର୍ଣ୍ଣ ରୂପେ ମ୍ୟାନେଜ୍ କରିପାରିବା। ଡୋମିନ୍ ନେମ୍ ଆମେ କିଣି ସାରିଛନ୍ତି, ହୋଷ୍ଟିଂ କିଣି ସାରିଛନ୍ତି। ଡୋମିନ୍ ଆଉ ହୋଷ୍ଟିଂକୁ ଲିଙ୍କେଜ୍ କରି ଆମେ ୟୁଜର ଏବଂ ଡାଟାବେସ୍ କ୍ରିଏଟ୍ କରିସାରିଛନ୍ତି। ତାପରେ ଏବେ ସକ୍ସେସଫୁଲି ୱାର୍ଡ଼ପ୍ରେସ୍କୁ ଇନଷ୍ଟଲ୍ କରିଦେଲେ। ଏବେ ଏଇ ଜାଗାରେ ଆମେ ୱେବସାଇଟ୍କୁ ଡିଜାଇନ୍ କରିବା ଶିଖିବା। ଅଲରେଡ଼ି ଆମର ୱେବସାଇଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ୱେବସାଇଟ୍ କେମିତି ଦେଖାଯିବ, ତାର ଲୁକ୍ସ କେମିତି ଆସିବ, ତାର ପେଜ୍ କେଉଁ ଜାଗାରେ ରହିବ, ତାର କଣ୍ଟେଣ୍ଟ ଆମେ କେମିତି ରଖିବା, ୱେବସାଇଟ୍ ଆଉ କ'ଣ କ'ଣ ରଖିବା, ସୋସିଆଲ ମିଡ଼ିଆର ଆଇକନ୍ କେମିତି ରଖିବା, କେମିତି ଆମକୁ କିଏ କଣ୍ଟାକ୍ଟ କରିପାରିବ, ଭିଡ଼ିଓ କେମିତି ରଖିବା, ଅଲ୍ ଥିଙ୍ଗସ୍ ଯାହା ଅଛି ସବୁ ଏଇ ଜାଗାରୁ ଆମେ ମ୍ୟାନେଜମେଣ୍ଟ କରିବା ଏବଂ ଆମ ୱେବସାଇଟ୍କୁ ଗୋଟେ ଲୁକ୍ସ ଦେଇପାରିବା। ଏବେ ଦେଖିବା ଆମ ୱେବସାଇଟ୍ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଆମେ କ'ଣ କରିବା, ଟାଇପ୍ କରିବା ଗୁଗୁଲ ନ୍ୟୁଜ୍। ଏବେ ଦେଖନ୍ତୁ, ଜଷ୍ଟ ଆମ ୱେବସାଇଟ୍ ଏଇ ଟାଇପ୍ର ଦେଖାଯାଉଛି। ଗୋଟେ ଗୁଡ୍ ଲୁକିଂ ନୁହଁ, ଭଲ ଦେଖାଯାଉ ନାହିଁ, ସିମ୍ପଲ୍, କିଛି ନାହିଁ, ଯେଣୁ କିଛି ଡିଜାଇନ୍ ହେଇନାହିଁ, ତେଣୁ ଏଇ ଟାଇପ୍ର ସେ ଦେଖାଉଛି। ଏବେ ଆମେ କ'ଣ କରିବା, ଆମେ ତାକୁ ଡିଜାଇନ୍ କରିବା। ଡିଜାଇନ୍ କରିବା ପାଇଁ ଆମେ କ'ଣ କରିପାରିବା? ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କେମିତି କରିବା? Google News slash WP-admin ଆମେ କ୍ଲିକ୍ କରିବା, ଲଗ୍ଇନ୍ କରିବା। ଏବେ ଦେଖନ୍ତୁ, ସେ ମାଗିଲା ୟୁଜର ନେମ୍ ଆଉ ପାସୱାର୍ଡ଼। ଯେବେ ବି ଆମେ ଡିଜାଇନ୍ କରିବାକୁ ଯିବା, ଆମର କଷ୍ଟମାଇଜ୍ କରିବାକୁ ଯିବା, ଆମର ଥିମ୍କୁ, କଣ୍ଟେଣ୍ଟକୁ କିଛି ଅପଗ୍ରେଡେସନ୍ କରିବା, କିଛି ଅପଡ଼େଟ୍ କରିବା, କିଛି ନୂଆ ଜିନିଷ ଆଡ଼୍ କରିବା, ଯେବେ ବି ଆମେ ଯିବା, ଆମେ ବ୍ୟାକେଣ୍ଡରେ ପ୍ରଥମେ ଆମେ ଟାଇପ୍ କରିବା ଆମର ୱେବସାଇଟ୍ ନାଁ, ତାପରେ /WP-admin। ଏଇ ଜାଗାରେ ଆମେ ସିଧାସଳଖ ଆମର କଣ୍ଟ୍ରୋଲ ପ୍ୟାନେଲକୁ ଯାଇପାରିବା। ଏବେ ଆମେ ଟାଇପ୍ କଲେ Google News slash WP-admin। ଏଇ ଜାଗାରେ ଦେଖନ୍ତୁ, ସେ ଆମର ୟୁଜର ନେମ୍ ପାସୱାର୍ଡ଼ ମାଗିଲା। ଆମେ ୟୁଜର ନେମ୍ ପାସୱାର୍ଡ଼ ଦେଇଦେବା ଏବଂ ଲଗ୍ଇନ୍ କରିନେବା। ଏବେ ଦେଖନ୍ତୁ, ପୁନର୍ବାର ଆମ ଡ୍ୟାସବୋର୍ଡ଼କୁ ଆସିଗଲେ। ଏଇ ଯେଉଁ ଜାଗାରେ ଅଛି ଆପିୟରାନ୍ସ, ଏ ଆପିୟରାନ୍ସରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପିୟରାନ୍ସରେ କ୍ଲିକ୍ କଲେ ତା ସାଇଡ଼୍ରେ ଗୁଡ଼ାଏ ଥିମ୍ ଦେଖାଉଛି, ଯାହା ଯେମିତି ଆମ ୱେବସାଇଟ୍ ଦେଖାଯିବ। ଏବେ ଆମେ ପ୍ରଥମେ ଗୋଟିଏ ଯେଉଁ ଅଛି ଥିମ୍କୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲେ ଏବେ କଷ୍ଟମାଇଜ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମ ଥିମ୍ ଏଇ ଟାଇପ୍ର ଦେଖାଯିବ। ଏବେ ପବ୍ଲିଶରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମ ୱେବସାଇଟ୍ କେମିତି ଦେଖାଯିବ। ଆମେ ପୂର୍ବ ଯେମିତି ଦେଖାଉଥିଲା ତାଠୁ ଏ ଟିକେ ଉନ୍ନତ ମାନର ଦେଖାଯାଉଛି। ଗୁଗଲ ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ଟିକେ ଉନ୍ନତ ମାନର ଦେଖାଯାଉଛି। ଆମକୁ ଆହୁରି ଚେଞ୍ଜ କରିବାର ଅଛି। ଆମେ ପୁଣି ଡ୍ୟାସବୋର୍ଡ଼କୁ ଯିବା। ଏ ଦେଖନ୍ତୁ ଆପିୟରାନ୍ସ। ଏବେ କଷ୍ଟମାଇଜ୍ରେ ଆମେ କ'ଣ କରିବା? ସେ ଜାଗାରେ ଅଛି ହେଡ଼ର ମିଡ଼ିଆ, ସେ ଜାଗାରେ ଆମେ କ୍ଲିକ୍ କରିବା। ଆମର ହେଡ଼ର ମିଡ଼ିଆରେ ଆମେ କେଉଁ ଇମେଜ୍ ରଖିବା, ଏ ଇମେଜ୍କୁ ଚେଞ୍ଜ କରି ଆମେ ସେ ଇମେଜ୍କୁ ଅପଲୋଡ଼ କରିବା। ଏବେ ଆମେ ପବ୍ଲିଶ କରିନେବା। ଏବେ ଦେଖନ୍ତୁ, ଆମ ଚ୍ୟାନେଲର ଫ୍ରଣ୍ଟ ପେଜ୍ ଏଇ ଟାଇପ୍ର ଆସିବ। ଆମେ ଏଇ ଜାଗାରୁ ଆଉ କଷ୍ଟମାଇଜ୍ କରିପାରିବା ଆମର ଚ୍ୟାନେଲକୁ, ଆଉ କେତେ ସୁନ୍ଦର ଦେଖାଯାଇପାରିବ। ଆମେ ଥିମ୍ ଚେଞ୍ଜ କରିପାରିବା। ଏ ଜାଗାରେ ଆମେ ଥିମ୍କୁ ଯିବା। ଏବେ ଥିମ୍ରେ ଆମେ ଆଡ଼୍ ନ୍ୟୁ ଥିମ୍ ସେଠି କ୍ଲିକ୍ କରିବା। ତାପରେ ଆସିଗଲା, ଆମେ ଏଇ ଯେଉଁ ସର୍ଚ୍ଚ ବାର୍ରେ ସିଲେକ୍ସନ୍ କରିବା। ଯେହେତୁ ଏଇଟା ମୋ ନ୍ୟୁଜ୍ ଚ୍ୟାନେଲ୍, ସେ ଜାଗାରେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ସର୍ଚ୍ଚ କଲି। ବହୁତ ଅଛି ଥିମ୍ ଅଛି। ଥିମ୍ର ଅର୍ଥ ହେଉଛି ଆମ ହୋମ୍ ପେଜ୍ ବା ଆମ ୱେବସାଇଟ୍ କେମିତି ଦେଖାଯିବ। ତାର ଡିଜାଇନ୍ ଅଲରେଡ଼ି ଏଠି ଅଛି। ବାଇ ଡିଫଲ୍ଟ ତାର ଡିଜାଇନ୍ ଗୁଡ଼ାଏ ଡିଜାଇନ୍ ୱାର୍ଡ଼ପ୍ରେସ୍ କରିକି ରଖିଛି, ୱାର୍ଡ଼ପ୍ରେସ୍ରେ ଅଛି। କହିବାକୁ ଗଲେ କେବଳ ଆମକୁ ସିଲେକ୍ସନ୍ କରିବାର ଅଛି, ଆକ୍ଟିଭେଟ୍ କରିବାର ଅଛି, ପବ୍ଲିଶ କରିବାର ଅଛି। ଆମ ୱେବସାଇଟ୍ ଯେମିତି ଦେଖାଯିବ, ଆମେ ସେଇ ଅନୁସାରେ ଥିମ୍ ଏଠି ଚୁଜ୍ କରିନେବା। ଏବେ ଦେଖନ୍ତୁ, ଗୋଟେ ଥିମ୍ ମୁଁ ଚୁଜ୍ କଲି, ତାକୁ ଆକ୍ଟିଭେଟ୍ ଇନଷ୍ଟଲ୍ କରିଦେଲି ଏବଂ ଆକ୍ଟିଭେଟ୍ କରିଦେଉଛି ଏଇ ଥିମ୍ଟିକୁ। କଷ୍ଟମାଇଜ୍ରେ ଆମେ ସାଇଟ୍ ଆଇଡେଣ୍ଟିଟି ତାକୁ ଆମେ ଚେଞ୍ଜ କରିପାରିବା, କଲର୍ ଚେଞ୍ଜ କରିପାରିବା, ବ୍ୟାକଗ୍ରାଉଣ୍ଡ ଇମେଜ୍ ଚେଞ୍ଜ କରିପାରିବା, ମେନୁ, ୱିଜେଟ୍ ଯାହା ଯାହା ଅଛି, ହୋମ୍ ପେଜ୍ ସେଟିଂ, ଗୁଡ଼ାଏ ଜିନିଷ ଆମେ ଚେଞ୍ଜ କରିବା। ଧୀରେ ଧୀରେ ଆପଣ ସେଥିରେ କାମ କରନ୍ତୁ, ତାକୁ ଧୀରେ ଧୀରେ ଦେଖନ୍ତୁ ଆଉ କ'ଣ କ'ଣ ଚେଞ୍ଜେସ୍ କରାଯାଇପାରିବ। ସେ ଅନୁସାରେ ଆମେ ତାକୁ କ'ଣ କରିବେ, ଆପଣ ତାକୁ କ'ଣ କରିବେ, ଚେଞ୍ଜ କରିପାରିବେ। ଆପଣ ୱେବସାଇଟ୍କୁ ଗୋଟେ ନୂଆ ଲୁକ୍ସ ଦେଇପାରିବେ। ଆପଣ ପ୍ରଥମେ ତାର ଥିମ୍କୁ ଯାଇ ତାର ଟ୍ରାଏ କରନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ଆପଣଙ୍କୁ ଭଲ ନ ଲାଗିଲା ପର୍ଯ୍ୟନ୍ତ ଆପଣ ଟ୍ରାଏ କରିଥାନ୍ତୁ। ତାକୁ ଯାହା ଭଲ ନ ଲାଗିଲା ତାକୁ ଡିଲିଟ୍ କରିଦିଅନ୍ତୁ, ପୁଣି ଆଉ ନୂଆ ଥିମ୍ ଆଡ଼୍ କରନ୍ତୁ, ତାକୁ କଷ୍ଟମାଇଜ୍ କରନ୍ତୁ। ଯେତେବେଳେ ଆପଣଙ୍କ ୱେବସାଇଟ୍ ସୁନ୍ଦର ଲାଗିବ, ଆପଣଙ୍କୁ ଭଲ ଲାଗିବ ଯେ ଏଇ ଲୁକ୍ସ ମୋର ରହିବା ଦରକାର, ସେତେବେଳେ ତାକୁ ଫାଇନାଲ୍ କରି କଷ୍ଟମାଇଜ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସିମ୍ପଲ୍ ଆମେ ୱେବସାଇଟ୍ରେ ମେନୁ ବାର୍ ତିଆରି କରିବା, ପେଜେସ୍ ତିଆରି କରିବା, ଆଉ ଅଲଗା ଜିନିଷ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ ଡ୍ୟାସବୋର୍ଡ଼କୁ ପଳେଇ ଆସିଲେ। ସେ ଯେଉଁ ଜାଗାରେ ଅଛି ପେଜ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ତା ପାଖରେ ଯେଉଁ ଅଛି ଆଡ଼୍ ନ୍ୟୁ, ସେ ଜାଗାରେ ଆମେ କ୍ଲିକ୍ କରିବା। ଆଡ଼୍ ନ୍ୟୁ ଏ ଜାଗାରେ ଆମେ କ୍ଲିକ୍ କରିବା। ଏବେ ସେ ମାଗିଲା ଟାଇଟେଲ୍, ଆମେ ପେଜ୍ର ଟାଇଟେଲ୍ କ'ଣ ରଖିବା? ନୂଆ ପେଜ୍, ଭିଡ଼ିଓ ଟାଇଟେଲ୍ ରଖିବା। ଏବେ ଦେଖନ୍ତୁ, ତା ତଳେ କିଛି ଡେସ୍କ୍ରିପସନ୍ ଲେଖିବାର ଅଛି, କଣ୍ଟେଣ୍ଟ ଆମେ ଲେଖିଦେବା। ସେ ଭିଡ଼ିଓର କଣ୍ଟେଣ୍ଟ ଆମେ ପୁଟ୍ କରିବା। ଯଦି ଆମେ ଭିଡ଼ିଓର ପାରାଗ୍ରାଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ଜାଗାରେ ଆମେ ଆସିବା, ଏ ଯେଉଁ ପ୍ଲସ୍ ପଏଣ୍ଟ ଅଛି ସେଠି କ୍ଲିକ୍ କରି ପାରାଗ୍ରାଫକୁ ଚେଞ୍ଜ କରିଦେଇପାରିବା, ତା ଷ୍ଟାଇଲ୍ ଚେଞ୍ଜ କରିଦେଇପାରିବା, ହେଡ଼ିଂ ଚେଞ୍ଜ କରିପାରିବା, ଗ୍ୟାଲେରୀ କିଛି ଫଟୋ କିଛି ଇମେଜ୍ ସେଠି ଦେଇପାରିବା, ଅଡ଼ିଓ ଦେଇପାରିବା। ଅପଲୋଡ଼ ମିଡ଼ିଆରେ ଆମେ ଯେକୌଣସି ଗୋଟେ ଫଟୋ ଚୁଜ୍ କରିବା, ଇନସର୍ଟ ଅପଲୋଡ଼କୁ ଯିବା। ଅପଲୋଡ଼ ପରେ ଯେକୌଣସି ପିକ୍ଚରକୁ କ୍ଲିକ୍ କରିବା।
କ୍ରିଏଟ୍ ଏ ନ୍ୟୁ ଗ୍ୟାଲେରୀ, ସେ ଜାଗାରେ କ୍ଲିକ୍ କରିବା, ଇନସର୍ଟ ଗ୍ୟାଲେରୀ। ଏବେ ଦେଖନ୍ତୁ ଇମେଜ୍ ଆସିଗଲା। ଏବେ ଯେବେ ବି ଚାହିଁବା ଆଉ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରି ଆଉ ନୂଆ ଅପଲୋଡ଼ କରିପାରିବା। ଯେତେ ଚାହିଁବା ସେ ଜାଗାରେ ଆମେ ଫଟୋ ଆଡ଼୍ କରିପାରିବା। ସେ ଜାଗାରେ ଦେଖନ୍ତୁ, ଯଦି ଆମେ କିଛି ୟୁଟ୍ୟୁବ୍ ଭିଡ଼ିଓ ପ୍ଲେ କରିବାକୁ ଚାହୁଁଛନ୍ତି ବା ଆମେ ଚାହୁଁଛନ୍ତି ଆମ ୱେବସାଇଟ୍କୁ ଯିଏ ଭିଜିଟ୍ କରିବ ସିଏ ଆମର ୟୁଟ୍ୟୁବ୍ ଭିଡ଼ିଓକୁ ମଧ୍ୟ ଆମ ୱେବସାଇଟ୍ରେ ଦେଖୁ, ଦେଖନ୍ତୁ ସେ ଜାଗାରେ ଆମେ ପ୍ଲସ୍ରେ କ୍ଲିକ୍ କଲେ ସେ ଯେଉଁ ଜାଗାରେ ଅଛି ୟୁଟ୍ୟୁବ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ସିମ୍ପଲ୍ ସେ ଜାଗାରେ ସେ ମାଗୁଛି enter URL to embedded। ସେ ଜାଗାରେ ଆମେ ଯେଉଁ ଭିଡ଼ିଓର ଲିଙ୍କ୍ ସେ ଜାଗାରେ ଦେଇଦେବା, ଟାଇପ୍ କରିନେବା ବା କପି କରି ଆଣି ପେଷ୍ଟ କରିଦେବା। ଏବେ ଏମ୍ବେଡେଡ଼୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ସେ ଯେଉଁ ଜାଗାରେ ୟୁଟ୍ୟୁବ୍ର ଭିଡ଼ିଓ ଆସିଗଲା, ପ୍ଲେ ବଟନ୍ ଆସିଗଲା। ସେଇଠି ପ୍ଲେ କଲେ ସିଧାସଳଖ ସେଇଠି ପ୍ଲେ ହେବ। ଏବେ ପବ୍ଲିଶରେ କ୍ଲିକ୍ କରିବା। ଏବେ ଆଉ ଗୋଟେ ପେଜ୍ କ୍ରିଏଟ୍ କରିବା, କଣ୍ଟାକ୍ଟ। ଏବେ ଦେଖନ୍ତୁ କଣ୍ଟାକ୍ଟରେ କଣ୍ଟାକ୍ଟ ଅସ୍ ହେଡ଼ିଂ ଦେଲେ, କଣ୍ଟାକ୍ଟ ତା ତଳେ ଡେସ୍କ୍ରିପସନ୍ ଦେଲେ କଣ୍ଟାକ୍ଟ ଅସ୍। ଆମ ୱେବସାଇଟ୍ରେ ଗୋଟେ କଣ୍ଟାକ୍ଟ ପେଜ୍ ତିଆରି କରିବା, ଯେଉଁ ଜାଗାରେ କ୍ଲିକ୍ କରି ବା ଆମକୁ ଲୋକଙ୍କର ଆମକୁ କଣ୍ଟାକ୍ଟ କରିପାରିବେ, ଆମକୁ ମେସେଜ୍ ଦେଇପାରିବେ। ଏବେ ଆମେ କ'ଣ କରିବା? ଡ୍ୟାସବୋର୍ଡ଼କୁ ଯିବା, ପ୍ଲଗ୍ଇନ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆସିଗଲା, କଣ୍ଟାକ୍ଟ ଫର୍ମ ଆସିଗଲା। ଏବେ ଗୋଟେ କଣ୍ଟାକ୍ଟ ଫର୍ମ ଆମେ ଡିଜାଇନ୍ କରିବା। ଯେଉଁ କଣ୍ଟାକ୍ଟ ଫର୍ମ 7 ଅଛି, ତାକୁ ଆମେ କ'ଣ କରିବା? ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ନାଉ। ଦେଖନ୍ତୁ କଣ୍ଟାକ୍ଟ ଫର୍ମ ଆସିଗଲା। ଏବେ ଏଡ଼ିଟ୍କି ଯିବା। ଏଇ ଜାଗାରେ ଦେଖନ୍ତୁ କଣ୍ଟାକ୍ଟ ଫର୍ମ ଆସିଗଲା, name, address, mobile number, email, subject, your message, send। ଏଇ ଜାଗାରେ ମଧ୍ୟ ଆମେ ଆଉ କମ୍ ବେଶୀ କରିପାରିବା, ନୂଆ କଲମ ମଧ୍ୟ ଆଡ଼୍ କରିପାରିବା। ଏବେ ଦେଖନ୍ତୁ ଏଇ ଯେଉଁ କଣ୍ଟାକ୍ଟ ଫର୍ମରେ ଏଠି ଗୋଟେ ଲିଙ୍କ୍ ଅଛି, ଏ ଲିଙ୍କ୍କୁ ଆମେ କପି କରିନେବା। ଯେଉଁ ଜାଗାରେ ଅଛି ସର୍ଟ କୋଡ଼୍, ସେ ଜାଗାରେ ଆମେ କପି କରିନେବା। ତାକୁ ଏବେ ପେଷ୍ଟ କରିବା ପେଜ୍ରେ। ଦେଖନ୍ତୁ ଯେଉଁ ପେଜ୍ରେ ଅଛି ଡ୍ୟାସବୋର୍ଡ଼ ପେଜ୍କୁ ଯିବା, ଯେଉଁ କଣ୍ଟାକ୍ଟ ପେଜ୍ ଅଛି ଆମେ କଣ୍ଟାକ୍ଟ ପେଜ୍କୁ ଯିବା। ଏବେ କଣ୍ଟାକ୍ଟ ପେଜ୍ରେ ଏଇ ଜାଗାରେ ଯେଉଁ ଅଛି ଆମେ ତାକୁ ପେଷ୍ଟ କରିଦେବା। ପବ୍ଲିଶରେ କ୍ଲିକ୍ କରିବା। ଆମେ ଯେତେବେଳେ ୱେବ୍ ପେଜ୍କୁ ଆସିଗଲେ ସେ ଆମକୁ ଏଇଠୁ କଣ୍ଟାକ୍ଟ କରିପାରିବ। ଏବେ ଦେଖନ୍ତୁ ଗୋଟେ ପୋଷ୍ଟ କ୍ରିଏଟ୍ କରିବା। ଏବେ ଗୋଟେ ନୂଆ ପୋଷ୍ଟ କରିବା, ପୋଷ୍ଟର ନାଁ ଦେବା, ଟାଇଟେଲ୍, କିଛି କଣ୍ଟେଣ୍ଟ ଆମେ ଦେବା। ପେଜ୍ରେ କରିଥିଲେ ସେ ଜାଗାରେ ବୋଲ୍ଡ, ଇଟାଲିକ୍ ସବୁକିଛି କରିପାରିବା। ଗୋଟେ ଲିଙ୍କ୍ ପେଷ୍ଟ କରିପାରିବା, ଇମେଜ୍ ଦେଇପାରିବା, ଫଟୋ ଦେଇପାରିବା, ଭିଡ଼ିଓ ଦେଇପାରିବା, ଲିଙ୍କ୍ ଦେଇପାରିବା। ପବ୍ଲିଶ କରିନେବା। ଏବେ ଦେଖନ୍ତୁ କଷ୍ଟମାଇଜ୍ your ଚ୍ୟାନେଲକୁ ଆମେ ଆଉ ଥରେ କଷ୍ଟମାଇଜ୍ କରିବା। ପ୍ରୋ ଭର୍ସନ୍, ଆପଣ କେବେ ବି ପ୍ରୋ ଭର୍ସନ୍ରେ କ୍ଲିକ୍ କରନ୍ତୁ ନା। ପ୍ରୋ ଭର୍ସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଅପଗ୍ରେଡେସନ୍ ମାଗିବ, ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣ ଫ୍ରିରେ ଟ୍ରାଏ କରନ୍ତୁ। କୌଣସି ଜାଗାରେ ଥିମ୍ର ପ୍ରୋ ଭର୍ସନ୍କୁ ନିଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଅତି ଦରକାର ପଡ଼ିବ ସେତେବେଳେ ଆପଣ ପ୍ରୋ ଭର୍ସନ୍ ନିଅନ୍ତୁ। ୱାର୍ଡ଼ପ୍ରେସ୍ରେ ଗୁଡ଼ାଏ ଥିମ୍ ଅଛି, ସବୁ ଥିମ୍ର ଫ୍ରି ଭର୍ସନ୍ ଅଛି। ତାର ଫ୍ରି ଭର୍ସନ୍କୁ ୟୁଜ୍ କରି ଆପଣ ନିଜର ୱେବସାଇଟ୍ କ୍ରିଏଟ୍ କରନ୍ତୁ। ଏବେ ଆମେ ଯିବା ଆପିୟରାନ୍ସକୁ। ଆପିୟରାନ୍ସ ଯେଉଁ ଜାଗାରେ ଅଛି ଦେଖନ୍ତୁ ୱିଜେଟ୍, ସେ ଜାଗାରେ ଆମେ ସିଲେକ୍ସନ୍ କରିବା। ଏ ଜାଗାରେ ଆମେ ଆମର ମେନୁ ବାର୍କୁ ସଜାଡ଼ି ପାରିବା, କାହାକୁ ଆଗେ ରଖିବା, କାହାକୁ ପଛରେ ରଖିବା, ତାକୁ ଡ୍ରାଗ୍ କରି ତଳୁ ଉପର, ଉପର ତଳୁ କରିପାରିବା। ମେନୁ ଆଉ ସାଇଡ଼୍ ବାର୍ରେ କିଛି ନୂଆ ଆଇଟମ୍ ଆଡ଼୍ କରିପାରିବା, ଯେମିତି ଗ୍ୟାଲେରୀ ଆଡ଼୍ କରିପାରିବା, କାଟାଗୋରୀ ଆଡ଼୍ କରିପାରିବା, କିଛି ଆଇଟମ୍ ବାହାର କରିପାରିବା। ସେ ଅନୁସାରେ ଆମ ହୋମ୍ ପେଜ୍କୁ ସଜାଡ଼ି ପାରିବା। ମ୍ୟାକ୍ସିମମ୍ ଜିନିଷ ଏଇ ଜାଗାରୁ ଆପଣ ମେନୁ ଆଉ ୱିଜେଟ୍କୁ ଠିକ୍ କରିପାରିବେ। ଏଇଠି ସୋସିଆଲ ମିଡ଼ିଆର ଆଇକନ୍ ଆଡ଼୍ କରିପାରିବେ, କିଛି ପ୍ଲଗଇନ୍କୁ ଆଡ଼୍ କରିପାରିବେ। ବହୁତ ଜିନିଷ ଏଇ ଜାଗାରୁ ଆପଣ କରିପାରିବେ। ବହୁତ ଜିନିଷ ଏଠି ହେଇପାରିବ। ଥରେ ତାକୁ ରିସର୍ଚ୍ଚ କରନ୍ତୁ, ତାପରେ କାମ କରନ୍ତୁ, ଥରକୁ ଥର ଟ୍ରାଏ କରନ୍ତୁ, ଆପଣଙ୍କର ୱେବସାଇଟ୍ ଏକ ସୁନ୍ଦର ୱେବସାଇଟ୍ ହେଇପାରିବ। ଏଇ ଥିଲା ୱେବସାଇଟ୍ର କମ୍ପ୍ଲିଟ୍ ଗାଇଡ଼ଲାଇନ୍। ଯଦି ତାପରେ ମଧ୍ୟ ଆପଣ ନିଜର ୱେବସାଇଟ୍ କରିପାରୁନାହାନ୍ତି, ତେବେ ମୋର ପେଡ଼୍ ସର୍ଭିସର ଫାଇଦା ନିଅନ୍ତୁ। ମୁଁ କିଛି ନୋମିନାଲ୍ ଚାର୍ଜ ନାହିଁ, ଆପଣଙ୍କ ପାଇଁ ଆପଣଙ୍କର ୱେବସାଇଟ୍ ତିଆରି କରିଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ବ୍ଲଗର ମାଧ୍ୟମରେ ଫଲୋଅପ୍ କରିପାରିବେ କିମ୍ବା ଏହି ସମ୍ବନ୍ଧୀୟ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।